ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଧୀନ ଶଙ୍ଖାରିଡିହରେ ଥିବା ଆର୍ପି ହୋଟେଲ ମାଲିକ ରଶ୍ମିରଞ୍ଜନ ରାୟଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ଗ୍ରାହକ ସାଜି ଆସିଥିବା କିଛି ଯୁବକ। ସୂଚନା ମୁତାବକ, ଆଜି 3 ଘଟିକା ସମୟରେ ହୋଟେଲକୁ ଦୁଇ ଜଣ ଯୁବକ ଆସି ଖାଇବା ସମୟରେ ଫୋନରେ କାହାକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବା ଦେଖି ହୋଟେଲ ମାଲିକ ଏହାକୁ ବିରୋଧ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଯୁବକମାନେ ମାଲିକ ସମେତ କର୍ମଚାରୀମାନଙ୍କୁ ଆକ୍ରମଣ କରିଥିବା ରଶ୍ମିରଞ୍ଜନ ଅଭିଯୋଗ କରିଛନ୍ତି।
ନା, ଆଜି ହୋଟେଲରେ 3ଟା ବେଳେ ମୁଁ ବସିଥିଲି। ଦୁଇ ଜଣ ପିଲା ଆସିଲେ ଖାଇବାକୁ, ଖାଉଥିଲେ। ଖାଇବା ଭିତରେ ସେ ଫୋନରେ କାହାକୁ ଶୋଧାଶୋଧି କରୁଥିଲେ, ଶୋଧାଶୋଧି ଭାଷା ଭାଷା କରୁଥିଲେ। ଅଲଗା କଷ୍ଟମର ମାନେ ଟିକେ ବିରକ୍ତି ପ୍ରକାଶ କଲେ, ଉଠି ପଳେଇଲେ କିଛି ଲୋକ। ତାପରେ ମୁଁ ସେ ପିଲାକୁ କହିଲି ଯେ ତୁମେ ଟିକେ ଖାଇକିରି ଯାଇ ବାହାରେ ଯଦି କିଛି ଶୋଧାଶୋଧି କରୁଛ କାହାକୁ, ତାହେଲେ ତୁମେ କର। ସେଇଠୁ ପ୍ଲେଟ୍ କତିରୁ ଉଠିକି ଆସି କିଛି ସମୟ ଦୁଇ ଚାରି ଥର କହିଲା ପରେ ତାପରେ ଉଠିକି ଆସିକି କହିଲା, ତୋର ହେଇଛି, ତୋର ଶଳା ହୋଟେଲ କେତେ, ଇଏ କେତେ। ତାପରେ ମୁଁ ତାକୁ କହିଲି ଯେ ତୁମେ ଟିକେ ଭାଷା ଯାହା କହିବା କଥା ହୋଟେଲ ବାହାରେ କୁହ, ଏଠି ଭିତରେ କିଛି କୁହନା। ତାପରେ ସେ କାହାକୁ ଗୋଟେ ଡାକିଲା, ସେ ଦୁଇ ଚାରି ଜଣ ପିଲା ଆସିକିରି ଏ ଟେକା ପଥର ଫୋପଡ଼ା ଫୋପଡ଼ି କଲେ, ଭିତରେ ପଶିକି ଆମ ଷ୍ଟାଫ୍ ମାନଙ୍କୁ ବାଡ଼ାବାଡ଼ି କରିଛନ୍ତି, ଭଙ୍ଗାରୁଜା କରିଛନ୍ତି। ସବୁ ଭିଜୁଆଲ୍ ବି ଅଛି। ହଁ, ସେ ପିଲା ସୁନ୍ଦୁରିଆର ବବୁଲୁ ବୋଲି ଗୋଟେ ପିଲା, ଆଉ ଗୋପାଳପୁରର, ନାଇଁ, ସୁନ୍ଦୁରିଆର ବୁଲୁ, ଗୋପାଳପୁର ବବୁଲୁ ବୋଲି ଏବେ ଖବର ଯାହା ନେଲି।
କ'ଣ ନେଇଛନ୍ତି ସବୁ?
ସେ ସବୁ ଦୋକାନରୁ ଆମେ ତ ଷ୍ଟାଫ୍ ମାନେ ପଳେଇଲେ, ବାଡ଼ାବାଡ଼ି କଲା ପରେ ଭଙ୍ଗା ଭଙ୍ଗି ପଳେଇଲେ। ସିଏ ଯାହା ଖାଲି ମୋ ଚେନ୍ଟା ପଡ଼ିଥିଲା ନେଇଛନ୍ତି, ଆଉ ଟଙ୍କା କ୍ୟାସ୍ ମୁଁ ଏପର୍ଯ୍ୟନ୍ତ ଦେଖିନି। ସେଇଠି ତ ସୋକେସ୍ ଉପରେ ଚଢ଼ାଚଢ଼ି କରୁଥିଲେ ସବୁ। ଆଉ ମୋର ମୁଣ୍ଡ ଫାଟିଗଲା ପରେ ମୁଁ ପଳେଇ ଆସିଲି ମେଡ଼ିକାଲ। ଆଉ
ଥାନାରେ କେସ୍ ଫେସ୍ ହେଇଛି?
ହଁ, ଥାନାରେ କେସ୍ ହେଇଛି।
ଥାନାବାଲା କ'ଣ କରୁଛି?
ଦେଇଛି କେସ୍, କହିଛନ୍ତି ପୁଅ କ'ଣ ତାର ବିଚାର କରିକି, ତାର ଫୁଟେଜ୍, CCTV footage ଦେଖି ତାର କ'ଣ ପ୍ରତିକାର କରିବେ, କେମିତି କ'ଣ କାର୍ଯ୍ୟାନୁଷ୍ଠାନ ନେବେ, ସେ ତାଙ୍କ ଉପରେ ଡିପେଣ୍ଡ କରେ। ମୋର କାମ ଯାହା ଥିଲା ମୁଁ ଏଫଆଇଆର୍।
ପୋଲିସ ପହଞ୍ଚିଥିଲେ ଘଟଣାସ୍ଥଳରେ?
ହଁ, ପହଞ୍ଚିଥିଲେ। ମୁଁ 112କୁ ଫୋନ୍ କଲା ପରେ ପହଞ୍ଚିଥିଲେ।
ଏଥିରେ ସେ ଗୁରୁତର ଆହତ ହୋଇଥିବା ଦେଖିବାକୁ ମଧ୍ୟ ମିଳିଛି ଏବଂ ଦୁଇ ଯୁବକମାନେ ଅନ୍ୟ ଯୁବକମାନଙ୍କୁ ଡକାଇ ତାଙ୍କର ହୋଟେଲର ଆସବାବପତ୍ର ଭଙ୍ଗାରୁଜା କରୁଥିବା ସିସିଟିଭି ଫୁଟେଜରେ ଦେଖିବାକୁ ମିଳିଛି। ତେବେ ଘଟଣାକୁ ନେଇ ହୋଟେଲ ମାଲିକ ରଶ୍ମିରଞ୍ଜନ ରାୟ ଧର୍ମଶାଳା ଥାନା ଅଭିଯୋଗ କରିଥିବା ବେଳେ ଧର୍ମଶାଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।